ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ମେ 29 ତାରିଖରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ, 29 ଜୁଲାଇରୁ ପାଠପଢ଼ା। ଅନଲାଇନ୍ ଫର୍ମ ଆପ୍ଲାଇ ଟୁ ଆଡମିସନ୍ ପର୍ଯ୍ୟନ୍ତ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଚାଲନ୍ତୁ ଜାଣିବା। ମେ 29 ତାରିଖରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ହେବ। ଉଚ୍ଚଶିକ୍ଷା ବିଭାଗର ପୋର୍ଟାଲ ସାମ୍ସ ଜରିଆରେ କମନ୍ ଆପ୍ଲିକେସନ ଫର୍ମ ଜରିଆରେ ଆବେଦନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, ଜୁନ୍ 20 ଆବେଦନ କରିବାର ଶେଷ ତାରିଖ ଥିବାବେଳେ ଜୁନ୍ 28 ତାରିଖରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। 29 ଜୁନ୍ରୁ 5 ଜୁଲାଇ ମଧ୍ୟରେ ପ୍ରଥମ ମେରିଟ୍ ଲିଷ୍ଟରେ ଥିବା ଛାତ୍ରଛାତ୍ରୀ ଆଡମିସନ ବା ନାମ ଲେଖାଇ ପାରିବେ। ସେହିପରି 13 ଜୁଲାଇରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେମାନେ 14 ଜୁଲାଇରୁ 17 ଜୁଲାଇ ମଧ୍ୟରେ ନାମ ଲେଖାଇ ପାରିବେ। ତ ଯେମିତିକି +2 ଆଡମିସନ୍ ପାଇଁ www.samsodisha.gov.in ୱେବସାଇଟ୍ରେ ଅନଲାଇନ୍ରେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେବ 29/5/2023 11ଟା ଏଏମ୍ରୁ ଏବଂ ଏହି ଫର୍ମ ଆପ୍ଲାଇର ଲାଷ୍ଟ ଡେଟ୍ ହେଉଛି 20/6/2023 11ଟା 45 PM। ସେମିତି ଛାତ୍ରଛାତ୍ରୀମାନେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଏବଂ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ୍ କରିପାରିବେ 28/6/2023 11ଟା 45ରୁ। ଏବଂ ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଇଛି, ସେମାନେ 29/6/2023ରୁ 5/7/2023 6ଟା PM ଭିତରେ ଆଡମିସନ୍ ହେଇପାରିବେ। ଏବଂ ଫାର୍ଷ୍ଟ ସିଲେକ୍ସନରେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର ଆଡମିସନ୍ ଡାଟା ଅପଡେସନ୍ ଏବଂ ଏରର କରେକ୍ସନ୍ ପାଇଁ ଡେଟ୍ ରହିଛି 29/6/2023ରୁ 6/7/2023 6ଟା PM ଭିତରେ। ଏବଂ ସେମାନେ ଅନଲାଇନରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବେ 29/6/2023ରୁ 7/7/2023 6ଟା PM ଭିତରେ। ଦେନ୍ ସେମିତି ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 13/7/2023 3ଟା ପିଏମ୍ରେ ଏବଂ ଇଣ୍ଟିମେସନ୍ ଲେଟରଟି ବି ଆପଣ ଏଇ ଡେଟ୍ରୁ ଡାଉନଲୋଡ୍ କରିପାରିବେ। ତେବେ ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଲେ, ସେମାନଙ୍କ ପାଇଁ ଆଡମିସନ୍ ଡେଟ୍ଟି ରହିଛି 14/7/2023ରୁ 17/7/2023 6ଟା PM ଭିତରେ। ଏହି ଡେଟ୍ ଭିତରେ ଆପଣ ଚାହିଁଲେ ଡାଟା ଅପଡେସନ୍ ଏବଂ ଏରର କରେକ୍ସନ୍ ମଧ୍ୟ କରିପାରିବେ। ସ୍ପଟ୍ ଆଡମିସନ୍ ଷ୍ଟାର୍ଟ ଡେଟ୍ ହେଉଛି 19/7/2023 11ଟା AM ଏବଂ ସ୍ପଟ୍ ଆଡମିସନ୍ର ଲାଷ୍ଟ ଡେଟ୍ ହେଉଛି 21/7/2023 11ଟା 45 PM। ସେମିତି ସ୍ପଟ୍ ସିଲେକ୍ସନର ଇଣ୍ଟିମେସନ୍ ଲେଟର ଆପଣ ଡାଉନଲୋଡ୍ କରିପାରିବେ 26/7/2023 11ଟା ଏଏମ୍ରୁ। Then reporting of first selection applicants and admission updation at HSS level 26/7/2023 12ଟା ପିଏମ୍ରୁ 27/7/2023 6ଟା PM ପର୍ଯ୍ୟନ୍ତ। ଏବଂ 29 ଜୁଲାଇରୁ ଯୁକ୍ତ 2 ପାଇଁ ପାଠପଢ଼ା ଆରମ୍ଭ ହେବ। ସାରା ରାଜ୍ୟରେ ଯୁକ୍ତ 2ରେ 5,09,000 ସିଟ୍ ସଂଖ୍ୟା ରହିଛି। ତେବେ ମ୍ୟାଟ୍ରିକ୍ ପରୀକ୍ଷାରେ 5,12,000 ପାସ୍ କରିଛନ୍ତି, ଯାହା ମୋଟ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 96.4% ପାସ୍ ହାର ରହିଛି। ତେଣୁ ରାଜ୍ୟ ସରକାର ଏବେ +2 ବା ଯୁକ୍ତ 2 ନାମଲେଖା ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ସିଟ୍ ସଂଖ୍ୟା ବୃଦ୍ଧି ପାଇଁ ପଦକ୍ଷେପ ନେବାକୁ ବିଚାର କରୁଛନ୍ତି। +2 ପାଠ୍ୟକ୍ରମରେ ନାମଲେଖା ପାଇଁ ଆବଶ୍ୟକ ସିଟ୍ ଯୋଗାଇ ଦେବାକୁ ସରକାର ଉପଯୁକ୍ତ ପଦକ୍ଷେପ ନେବେ ବୋଲି ଛାତ୍ରଛାତ୍ରୀଙ୍କୁ ଆଶ୍ୱାସନା ଦେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ନିକଟରେ ଏହି ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.